ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ବନ୍ଦେ ମାତରମ୍, ବନ୍ଦେ ଭାରତ, ବନ୍ଦେ ଉତ୍କଳ। ସମସ୍ତଙ୍କୁ ନମସ୍କାର। ଆଜି ଫେବୃଆରୀ 21 ତାରିଖ, ଜାତୀୟ ଆଉ ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଏହି ଆନ୍ତର୍ଜାତୀୟ ମାତୃଭାଷା ଦିବସକୁ ଜାତିସଂଘର United Nations Educational, Scientific and Cultural Organization 1999 ମସିହା ନଭେମ୍ବର 17ରେ ଫେବୃଆରୀ 21କୁ ଆନ୍ତର୍ଜାତିକ ମାତୃଭାଷା ଦିବସ ରୂପେ ଘୋଷଣା କରିଥିଲେ। ଏହି ଘୋଷଣା ମୂଳରେ ଗୋଟେ ବିରାଟ ଇତିହାସ ଅଛି। ଇଂରେଜମାନେ ଭାରତ ଛାଡ଼ିଲେ, ଭାରତ ସ୍ୱାଧୀନ ହେଲା, ହେଲେ ଭାରତ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ଭାରତ ହେଲା, ଆଉ ଗୋଟେ ମୁସଲିମ ରାଜ୍ୟ ହେଇଗଲା। ତେଣୁ ସେଇ ମୁସଲିମ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେଇଗଲା। ଦୁଇ ଭାଗରେ ଯେଉଁ ମୁସଲିମ ରାଜ୍ୟ ବିଭକ୍ତ ହେଲା, ଗୋଟେ ହେଲା ପୂର୍ବ ପାକିସ୍ତାନ, ଗୋଟେ ହେଲା ପଶ୍ଚିମ ପାକିସ୍ତାନ। ପୂର୍ବ ପାକିସ୍ତାନରେ ଆମର ରହିଲା ବାଂଲାଦେଶ, ପଶ୍ଚିମ ପାକିସ୍ତାନ ଯାହା ଆମର ପାକିସ୍ତାନ ଏବେ ଅଛି। ବାଂଲାଦେଶର ମାତୃଭାଷା ଥିଲା ବଙ୍ଗଳା ଆଉ ପାକିସ୍ତାନର ମାତୃଭାଷା ଥିଲା ଉର୍ଦ୍ଦୁ। 1948 ମସିହାରେ ପାକିସ୍ତାନ ସରକାର ଉର୍ଦ୍ଦୁ ଭାଷାକୁ ଜାତୀୟ ଭାଷା ରୂପେ ଘୋଷଣା କରିଦେଇଥିଲେ। ଏଥିରେ ବାଂଲାଦେଶ ଉତ୍କ୍ଷିପ୍ତ ହେଲେ ବା ବହୁତ ସେମାନେ ଏଥିରେ ରାଗିଗଲେ ଆଉ ବଙ୍ଗଳାକୁ ଦ୍ୱିତୀୟ ଭାଷା ରୂପେ ମାନ୍ୟତା ଦେବା ପାଇଁ ସେମାନେ ମଧ୍ୟ ଦାବି କଲେ। 1952 ମସିହାରେ ଢାକା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏଥିପାଇଁ ଆନ୍ଦୋଳନ କଲେ। ଏଥିରେ ପୋଲିସ ଗୁଳିରେ ଚାରିଜଣ ନିଧନ ହେଇଥିଲେ। ସେ ଯେଉଁ ଚାରିଜଣ ମୃତ୍ୟୁବରଣ କଲେ, ସେ ସ୍ମୃତିକୁ ମନେ ପକାଇବା ପାଇଁ ଫେବୃଆରୀ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ଆମେ ପାଳନ କରୁ। 1956 ଜାନୁଆରୀ 29 ତାରିଖରେ ପାକିସ୍ତାନରେ ବଙ୍ଗଳା ଦ୍ୱିତୀୟ ଆନ୍ତର୍ଜାତିକ ମାତୃଭାଷା ରୂପେ ମାନ୍ୟତା ପାଇଲା। ମାତୃଭାଷା କେବଳ ଭାଷା ନୁହେଁ, ଯେଉଁଟାକି ଆମେ ପ୍ରାଣଶକ୍ତି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଚିର ଉନ୍ନତ ଚେତନାର ଉତ୍ସ। ମାତୃଭାଷା ବିନା ଆମେ ଦୁର୍ବଳ। ମାତୃଭାଷା ହିଁ ଆସକ୍ତିର ଅନ୍ତଃକ୍ଷରଣ। ବିବିଧ କୌଶଳତାର ବା ବିବିଧ ବୌଦ୍ଧିକତାର ଆତ୍ମିକ ପରିଚୟ ହେଉଛି ମାତୃଭାଷା। ମାତୃଭାଷା ଆଧୁନିକତାର ମହାକର୍ଷଣ। ମାତୃଭାଷା ବ୍ୟକ୍ତି ସଂସ୍କୃତିର ଉତ୍ଥାନ ସ୍ୱପ୍ନର ଗୋଟିଏ ଆବାହନ କହିଲେ କିଛି ଭୁଲ ହେବନି। ତେଣୁ ମାତୃଭାଷା ସଂଗ୍ରାମ ଆଉ ବଳିଦାନ ସ୍ମୃତି ବହନ କରେ। ଆମ ଦେଶରେ ହଜାର ହଜାର ଭାଷା ଅଛି, ମାତ୍ର ତା ଭିତରୁ 22ଟି ଭାଷା ସମ୍ବିଧାନରେ ଅଛି। ଆଉ ଯେଉଁ ବାକି ଭାଷା, ସେଗୁଡ଼ିକ କ'ଣ ଭାଷା ନୁହଁ କି? ତେଣୁ ସେମାନଙ୍କର ସାହିତ୍ୟ ରଚନା କରିବାର କ'ଣ ଅଧିକାର ନାହିଁ? ଅଛି। କେତେ ଗୁଡ଼ିଏ ଭାଷା ମଧ୍ୟ ତା ଭିତରୁ ବିଲୋପ ହେଇଗଲାଣି। ଭାଷାଟିଏ ଜନମାନସ ଆଉ ସଭ୍ୟତାର ଦୁଆର ବନ୍ଧ କହିଲେ ଅତ୍ୟୁକ୍ତି ନୁହେଁ। ଗୋଟେ ସମାଜର ଚଳନି, ଚେତନା, ବିଧି ବ୍ୟବହାର ସମାଜରେ ହିଁ ବଞ୍ଚେ। ତେଣୁ ସିଏ ହେଉଛି ସଂସ୍କୃତିର ରକ୍ଷକ। ଏହାଦ୍ୱାରା ସଂସ୍କୃତି ଆଉ ପରମ୍ପରାର ଏକତା ସୃଷ୍ଟି କରାଯାଇପାରିବ। ବିବିଧତା ମଧ୍ୟରେ ଏକତା ସିଦ୍ଧାନ୍ତକୁ ନେଇ ଭାରତ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଆଉ ସମ୍ମାନ ପାଇଛି। ଭାରତରେ ଏ ଦିବସ ପାଳନର ବହୁତ ଗୁରୁତ୍ୱ ଅଛି। ମାତୃଭାଷାର ସୁରକ୍ଷା ହେଲେ ବିଶ୍ୱରେ ଶାନ୍ତି, ବିକାଶ ଆଉ ଏକତା ପ୍ରତିଷ୍ଠିତ ହୋଇପାରିବ। ଓଡ଼ିଆ ଭାଷା ବହୁତ ପ୍ରାଚୀନ ଭାଷା। ସମ୍ରାଟ ଅଶୋକ, ଧଉଳି, ଜଉଗଡ଼ ଆଉ ସମ୍ରାଟ ଖାରବେଳଙ୍କର ଯେଉଁ ଖଣ୍ଡଗିରି ଶିଳାଲେଖରୁ ସେଗୁଡ଼ାକ ମଧ୍ୟ ଆମେ ଜାଣିପାରିଛନ୍ତି। ପ୍ରାଚୀନତା ଆଉ ମୌଳିକତା ଆଧାରରେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ତେଣୁ ଅନେକ କବି ଆଉ ଲେଖକମାନେ ଓଡ଼ିଆ ଭାଷାରେ ଅନେକ ଲେଖାମାନ ସୃଷ୍ଟି କରି ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି। ମାତୃଭାଷାର ପ୍ରୀତି ନେଇ ଲେଖିଥିବା ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି କ'ଣ?
ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତେଣୁ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଓଡ଼ିଆ ଆମର ମାତୃଭାଷା। ଦୀର୍ଘ ସମୟର ବ୍ୟବଧାନରେ ଆମେ ଆମର ସୁଖ ଦୁଃଖ ଭଲମନ୍ଦକୁ ଆତ୍ମପ୍ରକାଶ କରିବା ପାଇଁ ମାତୃଭାଷା ରୂପକ ଯେଉଁ ମାଧ୍ୟମଟି ପାଇଛନ୍ତି, ତାକୁ ଯେପରି ଆମେ ହତାଦର ନ କରନ୍ତି, ସେ ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକ। ଭାଷା ଆମର ଭାବନା, କଳ୍ପନାର ବିଚାର ଆଉ ଶକ୍ତି ସାମର୍ଥ୍ୟ। ଛୋଟ ଶିଶୁଟିଏ ଆସ୍ତେ ଆସ୍ତେ ବଡ଼ ହୁଏ। ତାର ପରିବେଶରେ ଯେଉଁ ଉଚ୍ଚାରଣ ଶ୍ରବଣ କରେ, ତାକୁ ହିଁ ସେ ଗ୍ରହଣ କରେ ଆଉ ଆସ୍ତେ ଆସ୍ତେ ତାକୁ ଉଚ୍ଚାରଣ କରିବା ପାଇଁ ସେ ଚେଷ୍ଟା କରେ। ସେଇ ଭାଷାରେ ସେ ଭାବେ, ସେଇ ଭାଷାରେ କଳ୍ପନା କରେ, ସେଇ ଭାଷାରେ ସେ କହେ। ତେଣୁ ବଡ଼ ହେଲା ପରେ ଅନେକ ଭାଷା ସେ ଶିଖିଥାଏ ଆଉ କହୁଥାଏ ଆଉ ଲେଖୁଥାଏ ବି ମଧ୍ୟ। ମାତ୍ର ପିଲାଟି ଦିନରୁ ପରିବେଶରୁ ଶିଖିଥିବା ମାତୃଭାଷାର ସ୍ୱରକୁ ସିଏ କେବେ ଭୁଲି ନଥାଏ। ସେହି ମାତୃଭାଷାକୁ ବା ସେହି ଭାଷାକୁ ହିଁ ସେ ଅନ୍ତସ୍ଥ କରିଦେଇଥାଏ ଆଉ ସେହି ଭାଷାରେ ହିଁ ସେ ଭାବିବାକୁ ବାଧ୍ୟ ହୁଏ। ନିଜର ପରିଜନଙ୍କ ଠାରୁ ଶିଖିଥିବା ଭାଷାଟି ତା ପାଇଁ ହେଇଯାଏ ମାତୃଭାଷା। ଗୋଟେ ଜାତିର ଭାଷା ତା ନିଜ ପାଇଁ ହେଉଛି ଶ୍ରେଷ୍ଠ ସମ୍ପଦ। ଜାତି ଭାଷାକୁ ନେଇକି ହିଁ ବଞ୍ଚିଛି। ଭାଷା ପାଇଁ ଜାତି ଗର୍ବିତ ହୁଏ। ମାତୃଭାଷା ରୂପକ ଯେଉଁ ସୁନ୍ଦର ଭାବନା, ସେଇ ସୁନ୍ଦର ଭାବନା ତା ଭିତରେ ବା ତା ଅନ୍ତରାତ୍ମାରେ ଯେଉଁ ସ୍ୱାଭିମାନ ଭରିଦିଏ, ତାହା କେଉଁଠି ମିଳେ ନାହିଁ। ଯେଉଁ ଜାତିର ମାତୃଭାଷା ଯେତିକି ଉନ୍ନତ, ସେ ଜାତି ସେତିକି ଉନ୍ନତ। ଦୀର୍ଘ ଦିନ ଧରି ଏ ଦେଶକୁ ଇଂରେଜ ଶାସନ କଲେ। ଶାସନର ସୁବିଧା ଦୃଷ୍ଟିରୁ ସେମାନେ ଇଂରାଜୀ ଭାଷାକୁ ମାଧ୍ୟମ ରୂପେ ପ୍ରଚଳନ କଲେ। ସମଗ୍ର ଦେଶରେ ବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟମାନଙ୍କରେ ଇଂରାଜୀ ଭାଷା ମାଧ୍ୟମ ହୋଇ ଶିକ୍ଷା କ୍ଷେତ୍ରରେ ଗୋଟେ ସଂହତି ସ୍ଥାପନ କଲା। ଓଡ଼ିଶା ତଥା ସାରା ଭାରତରେ ମଧ୍ୟ ସଂଯୋଗକାରୀ ଭାଷା ଇଂରାଜୀ ରହିଲା। ପାଶ୍ଚାତ୍ୟ ଜ୍ଞାନ, ବିଜ୍ଞାନ, ସଂସ୍କୃତ ସବୁଗୁଡ଼ିକ ଇଂରାଜୀ ଭାଷାରେ ଆମର ପ୍ରଚଳିତ ହେଲା। ତେଣୁ ଆମର ଅନେକ ଶିକ୍ଷା ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ହେବା ଉଚିତ। ଗାନ୍ଧିଜୀ ମଧ୍ୟ କହିଥିଲେ, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ହେବା ଉଚିତ ବୋଲି। ସେଇଥିପାଇଁ ଆମର ଶିକ୍ଷକ ଆଉ ଅଧ୍ୟାପିକାମାନେ ମାତୃଭାଷା ମାଧ୍ୟମରେ ତାଲିମ ପ୍ରାପ୍ତ ହେବା ବି ଆବଶ୍ୟକ। ମାତୃଭାଷା ମାଧ୍ୟମର ଶିକ୍ଷା ସହଜ, ବୋଧଗମ୍ୟ ନିଶ୍ଚିତ ହେବ। ବ୍ୟକ୍ତ କରିବାକୁ ମଧ୍ୟ ସହଜ ହେବ। ଯେଉଁ ଆମେ କହୁଛୁ ଡାକ୍ତରୀ ବିଦ୍ୟା, ବୈଷୟିକ ବିଦ୍ୟା, ଇଞ୍ଜିନିୟରିଂ ବିଦ୍ୟା, ଏଗୁଡ଼ିକ ଯଦି ଆମର ମାତୃଭାଷାରେ କରାଯାଆନ୍ତା, ତାହେଲେ ଅଧିକ ଫଳପ୍ରଦ ହୁଅନ୍ତା। ଅର୍ଥନୀତି ହେଉ, ରାଜନୀତି ହେଉ, ବିଜ୍ଞାନ, ଦର୍ଶନ, ମନସ୍ତତ୍ଵ, ଇତିହାସ, ଆଇନ ଗ୍ରନ୍ଥ ଯେଉଁ ମାତୃଭାଷା ମାଧ୍ୟମରେ ଯଦି ଆମର ତାହା ଶିକ୍ଷା ଦିଆଯାଆନ୍ତା, ତାହେଲେ ସାଧାରଣ ଲୋକ ପଢ଼ିବେ ଆଉ ଏଥିରେ ଜ୍ଞାନ ଅର୍ଜନ କରିବେ। କେତେ ଗୁଡ଼ିଏ ଶିକ୍ଷିତ ଲୋକଙ୍କ ଭିତରେ ଏହା ସୀମିତ ହେଇକି ରହିଯାଉଛି। ଯଦି ମାତୃଭାଷା ମାଧ୍ୟମରେ ଶିକ୍ଷା ହୁଅନ୍ତା, ତାହେଲେ ତାହାର ଦିଗଟା ଆହୁରି ବ୍ୟାପକ ହୁଅନ୍ତା। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଏଇ ମାତୃଭାଷା ସମ୍ପର୍କରେ କହିଯାଇଛନ୍ତି ଯେ, ଯେଉଁ ଶିକ୍ଷାରେ ବୈଷୟିକ ଭାଷାକୁ ଗୁରୁତ୍ୱ ଦିଆଯାଏ ନାହିଁ ବା ଯେଉଁ ଶିକ୍ଷାରେ ବୈଷୟିକ ଭାଷାକୁ ଗୁରୁତ୍ୱ ଦିଆଯାଏ, ତାହା ଜାତୀୟ ଶିକ୍ଷା ନୁହଁ। କାରଣ ସେ ପ୍ରଣାଳୀରେ ଜାତୀୟ ସବୁ ଶ୍ରେଣୀର ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚାଇ ହୁଏ ନାହିଁ, ଯାହାଫଳରେ ଶିକ୍ଷିତ ଆଉ ସାଧାରଣଙ୍କ ଭିତରେ ଗୋଟେ ବ୍ୟବଧାନ ସୃଷ୍ଟି ହେଇଯାଏ। ସେଇ ଫଳରେ କ'ଣ ହୁଏ? ମାତୃଭାଷା ମାନେ ଶିକ୍ଷାର ଉଚିତ ଦିଗଟି ନିର୍ଣ୍ଣୟ ହେଇପାରେ ନା। ବିଦ୍ୟାଳୟ ଯେଉଁ ମହାବିଦ୍ୟାଳୟ କଥା ଆମେ କହିବା, ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଆମର ଯେଉଁ ମାତୃଭାଷା ପ୍ରତି ଗୁରୁତ୍ୱ ଦିଆଯାଉଛି, ତାହା ଅଧିକ ଗୁରୁତ୍ୱ ଟିକେ ଦିଆଯିବା ଉଚିତ। ମାତୃଭାଷା ଉନ୍ନତି ପାଇଁ ବିଭିନ୍ନ ଆଲୋଚନା କରାଯାଉଛି, ତାହା ଆହୁରି ଟିକେ ଭଲ ଭାବରେ ହେବା ଦରକାର। ସଭା ସମିତି ଗୁଡ଼ିକରେ ଭାଷା ଗୁଡ଼ିକର ଯେଉଁ ଆମର ଭାଷଣ ଗୁଡ଼ିକ ହେଉଛି, ସେଗୁଡ଼ା ଟିକେ ମାତୃଭାଷା ମାଧ୍ୟମରେ ହେବା ଦରକାର। ଭାଷାର ସଙ୍କଟ ହେଲେ ଜାତିର ସଙ୍କଟ ହେବ। ଭାଷା ସୁରକ୍ଷା ହେଲେ ପରମ୍ପରା ଆଉ ସଂସ୍କୃତି ପୁନର୍ଜୀବିତ ହେବ। ବିଦେଶୀ ଭାଷାର ଆମ ଦେଶରେ ଯେଉଁ ଆକର୍ଷଣ ରହିଛି, ଫଳରେ ମାତୃଭାଷାର ଗୁରୁତ୍ୱ କମିଯାଉଛି। ଏଠାରେ କହିବାର କଥା, ଇଂରାଜୀ ଭାଷା ଯଦି ଯେଉଁମାନେ ଶିଖିଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ମାତୃଭାଷାକୁ ଆମେ କ୍ଷୟିଷ୍ଣୁ ମାତୃଭାଷାକୁ ରକ୍ଷା କରିବାକୁ ପଡ଼ିବ।
ତେଣୁ এই ମାତୃଭାଷାର ଗୁରୁତ୍ୱକୁ ବୁଝି ଆମେ ଅଭିଭାବକମାନେ ପିଲାମାନଙ୍କୁ ଶିଖିବା ପାଇଁ ଉପଲବ୍ଧି କରାଇବା ଦରକାର। ତେବେ ଯାଇ ଆମର ମାତୃଭାଷା ପ୍ରତି ଗୁରୁତ୍ୱ ଆଉ ଆଗ୍ରହ ବଢ଼ିବ। ପିଲାମାନେ ମାତୃଭାଷାରେ ଶିଖିବେ, କହିବେ, ଶୁଣିବେ। ତେଣୁ ମାତୃଭାଷାର ଯେଉଁ ଭାବନା ଆଉ ଚେତନା ଶକ୍ତିର ଜାଗ୍ରତ ଆଉ କେଉଁଠି ତାହା ଦେଖାଯାଏ ନାହିଁ। ତେଣୁ ଆମେ ଏହା ପ୍ରତି ଯତ୍ନଶୀଳ ହେବା, ଆମେ ସମସ୍ତେ ସଚେତନ ହେବା, ଗୁରୁତ୍ୱ ଦେବା, ମାତୃଭାଷାର ମାନ ରଖିବା। ଜୟ ମାତୃଭାଷା, ଜୟ ଭାରତ, ଜୟ ଉତ୍କଳ। ନମସ୍କାର।